କଟକ ମାଣିଆବନ୍ଧରେ ଚାଞ୍ଚଲ୍ୟ। ତାଳମୁଣ୍ଡଳି ଶବରସାହି ଗାଁରେ ଯୁବକଙ୍କୁ ହତ୍ୟା କରି ପୋଡ଼ିଦେଲେ। 23 ଜଣଙ୍କୁ ଉଠାଇ ନେଲା ପୋଲିସ। ମୃତକ ଉକ୍ତ ଗାଁର ଟିକନ ବେହେରା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଟିକନକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଭିଯୋଗ ପରେ ଗାଁର 23 ଜଣଙ୍କୁ ଉଠାଇ ନେଇଛି ମାଣିଆବନ୍ଧ ପୋଲିସ। ସମସ୍ତଙ୍କୁ ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। ଘଟଣା ପରେ ଗାଁ ପୁରୁଷ ଶୂନ୍ୟ ହୋଇଛି। ଅନ୍ୟପଟେ ଗାଁର କିଛି ମହିଳା ବଡ଼ମ୍ବା ଏବଂ ମାଣିଆବନ୍ଧ ଥାନା ସମ୍ମୁଖରେ ପ୍ରତିବାଦ କରିଛନ୍ତି। ତଥାଗତ ବିଶ୍ୱାଳ, ନରସିଂହପୁର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତଥାଗତ, କିଭଳି ସ୍ଥିତି ରହିଛି? ଗାଁ ପୁରୁଷ ଶୂନ୍ୟ ହୋଇଛି, କଣ ସ୍ଥିତି ସେଠାରେ, ଚିତ୍ର କଣ?
ହଁ, ଦେଖନ୍ତୁ, ଯଦି କହିବା ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ବଡ଼ମ୍ବା ମାଣିଆବନ୍ଧ ଥାନା ଅନ୍ତର୍ଗତ ଯେଉଁ ତାଳମୁଣ୍ଡଳି।
ଅଭିଯୋଗ ହେଉଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟେ ଲୋକଙ୍କୁ କିଛି ଯୁବକ, ଅସାମାଜିକ ଯୁବକ ଉଠେଇ ନେଇ ତାଙ୍କୁ ମାଡ଼ ମାରିବା ସହ ତାଙ୍କୁ ମାରି, ମାନେ ଜଙ୍ଗଲରେ ମାରି ପୋଡ଼ି ଦେଇଛନ୍ତି। ଏଇ ଅଭିଯୋଗ ଆସିଲା ପରେ ଦିନର 7 ଦିନ ହେବଣି। ସେଇ ଯୋଉ ଅଭିଯୋଗ ଆସିଲା ପରେ ପୋଲିସର କାର୍ଯ୍ୟକ୍ରମ କିଛି ନଥିଲା। ପରେ ଫେସବୁକରେ, ଯୋଉ ସୋସିଆଲ ମିଡିଆରେ ତତ୍ପର ହେଇଛି ପୋଲିସ। ତାପରେ କାଲିଠାରୁ ସେ ଗାଁରେ ଯାଇ ପହଞ୍ଚି ପୋଲିସର ଆକ୍ସନ ଦେଖେଇଛି ଏବଂ 23 ଜଣଙ୍କୁ ଉଠେଇ ନେଇ ନଜରବନ୍ଦୀରେ ରଖିଛି ଏବଂ ପଚରା ଉଚରା ଜାରି ରଖିଛି। ଏପରେ ପାଖରେ ଆଜି ତାଙ୍କର ଗୋଟେ ପର୍ଦ୍ଦାଫାଶ ହେଇଛି। ସେଇ ଯୋଉମାନେ ମାରିଛନ୍ତି, ଯୋଉମାନେ ପୋଡ଼ିଛନ୍ତି, ସେଇ ଭିତରୁ ଜଣଙ୍କୁ ନେଇ ଫିଲ୍ଡ କ୍ରିଏସନ ରିକ୍ରିଏସନ କରୁଛି ପୋଲିସ। ଏବେ ତାଙ୍କ ଗାଁରେ ପୁରୁଷ ଶୂନ୍ୟ ଅଛନ୍ତି। ଏହାକୁ ବିରୋଧ କରି ମହିଳାମାନେ, କିଛି ମହିଳାମାନେ ବଡ଼ମ୍ବା ଥାନା କୁହନ୍ତୁ,
ଥାନା କୁହନ୍ତୁ, ତିଗିରିଆ ଥାନା ପହଞ୍ଚି ସେମାନଙ୍କର ଯେଉଁ ଉଠେଇ ନେଇଛି ପୋଲିସ, ତାଙ୍କୁ କେମିତି ମୋକଳାଇବା, ତାଙ୍କୁ ପୋଲିସକୁ ଗୁହାରି କରୁଛନ୍ତି। ସେ କହିବା କଥା ଯେ ଯେଉଁମାନେ ଆସାମୀ ତାଙ୍କୁ ଧରାଯାଉ, ସେମାନଙ୍କୁ ଦୋଷୀକି ଦଣ୍ଡ ଦିଆଯାଉ, କିନ୍ତୁ ସମସ୍ତଙ୍କୁ ଏ ଦଣ୍ଡରୁ ମୁକ୍ତ କରାଯାଉ, ଏଇଭଳି ଅଡ଼ି ବସିଛନ୍ତି ମହିଳାମାନେ। ଅପରପକ୍ଷରେ ପୋଲିସ ଡିପାର୍ଟମେଣ୍ଟ ଏବେ ସେ ଗାଁରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ଆଡ଼ିସନାଲ ଏସ୍ପି ପହଞ୍ଚିଛନ୍ତି, ଏସ୍ଡିପି ପହଞ୍ଚିଛନ୍ତି ଏବଂ ଦୁଇ କମ୍ପାନୀ ଫୋର୍ସ ବି ପହଞ୍ଚିଛନ୍ତି। ଗାଁରେ ତନାଘନା ଚାଲିଛି। ଏବେ ଫିଲ୍ଡ ରିକ୍ରିଏସନ୍ ଚାଲିଛି। ସେଇ ଯେଉଁ ଆସାମୀକୁ ନେଇ ଯେଉଁ ଜାଗାରେ ସ୍ପଟ୍ ଆମେ ଏବେ ଅଛୁ, ସେଇ ଜାଗାରେ, ସେଇ ଯେଉଁ ଜାଗାରେ ପଡ଼ିଥିଲେ ସେ ଲୋକଙ୍କୁ, ସେ ଯେଉଁ ପଡ଼ିଛନ୍ତି ସେଇ ସ୍ପଟ୍ ଦେଖାଉଛି ସେ ଲୋକ ଏବଂ କ'ଣ କ'ଣ ହେଇଥିଲା, କିଭଳି ଭାବେ ତାକୁ ଆଣିଲେ, ଘରେ ସେ ଖାଇ ବସିଥିଲା, ତାକୁ ଆଣିଲା ପରେ ତାଙ୍କୁ କିପରି
ସ୍ଥାନ ଟିକେ ଦେଖେଇବାକୁ ଚାହିଁବେ କି କିଭଳି ଭାବରେ ସେ ସ୍ଥାନ ରହିଥିଲା ଏବଂ ସେଠି ପୋଡ଼ି ଦିଆଯାଇଛି ଗୋଟେ ଲୋକକୁ? ଅମାନୁଷିକ ଭାବରେ ଏଭଳି ହତ୍ୟା କରାଯିବା, କେତେ ଜଣ ପାଖାପାଖିଙ୍କର ସମ୍ପୃକ୍ତି ରହିଥିଲା, ପଚରାଉଚରା କରାଯାଉଛି, ସେ ସ୍ଥାନଟି ଦେଖେଇବାକୁ ଚାହିଁବେ କି ତଥାଗତ?
ଆଡ଼ିସନାଲ ଏସ୍ପି ମାନେ କନଫିଡେନ୍ସିଆଲି ନେଉଛନ୍ତି, ସେ ମନା କରିଛନ୍ତି ଟିକେ। ଆମେ କିଛି ଦୂରରେ, ମାନେ 100 ମିଟର ଦୂରରେ ଅଛୁ। ଯଦି ଦେଖେଇବୁ, କ୍ୟାମେରା ପର୍ସନ କହିବି, ସେଇ ଯେଉଁ ଆଗରେ ଯେଉଁ ପାହାଡ଼ଟା ଅଛି, ସେଇ ପାହାଡ଼ରେ ଏଇ ଯେଉଁ ଗଛ ପଛପଟେ ଯେଉଁ ପାହାଡ଼ ଅଛି, ସେଇ ପାହାଡ଼ ତଳେ ପୋଲିସ ତାଙ୍କୁ ମାରିକି ପୋଡ଼ି ଦେଇଛନ୍ତି। ଯେହେତୁ କନଫିଡେନ୍ସିଆଲ ଅଛି, ପୋଲିସର ଇନଭେଷ୍ଟିଗେସନ୍ ଚାଲିଛି, ତେଣୁ ଟିକେ ବନ୍ଦ ଅଛି। ସେଠିକି ଯିବା ପାଇଁ ଆମକୁ ବାରଣ କରାଯାଉଛି, ଯଦିଓ ପୁରା ବାରଣ ନାହିଁ, ତାଙ୍କୁ ସହଯୋଗ କରିବା ପାଇଁ ଆମକୁ ଆଡ଼ିସନାଲ ଏସ୍ପି ଅନୁରୋଧ କରିଛନ୍ତି। ତେବେ ନିଶ୍ଚିନ୍ତ ଭାବେ ଏହାର ଗୋଟେ ପର୍ଦ୍ଦାଫାଶ ହେଇଛି। ଆଉ ଜଣେ ଏଥିରେ ବିଭିନ୍ନ ଲୋକ, ଆମେ ଯାହା ଅନୁଭବ କରୁଥିଲେ, ଏବେ ପଚାରି ବୁଝୁଥିଲେ, ଆଡ଼ିସନାଲ ଏସ୍ପି କହିବା କଥା ଯେ ଏଥିରେ ଜଣେ ନୁହେଁ, 7ରୁ 8 ଜଣ ଇନଭଲଭ ରହିଛନ୍ତି। ସମସ୍ତେ ଦୋଷୀଙ୍କୁ
ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିଛି, ଅର୍ଥାତ୍ ସେମାନଙ୍କୁ ପଚରାଉଚରା କରାଯାଉଛି। ପାଖାପାଖି 23 ଜଣଙ୍କୁ ବର୍ତ୍ତମାନ ସମୟରେ ଉଠାଇ ନେଇଛି ପୋଲିସ। ପଚରାଉଚରା ପରେ ହୁଏତ ସାମ୍ନାକୁ ଆସିପାରିବ, ଏ ଘଟଣା ଉପରୁ ପରଦା ଉଠିପାରିବ, କାହିଁକି ଏଭଳି ଅମାନୁଷିକ ଭାବରେ ଲୋକଟିକୁ ପୋଡ଼ି ଦିଆଯାଇଛି ଏବଂ ଏଇ ଯେଉଁ ଗାଁ ମଧ୍ୟ ପୁରୁଷ ଶୂନ୍ୟ ହୋଇଛି, ପ୍ରତିବାଦ ମଧ୍ୟ କରୁଛନ୍ତି ମହିଳା। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ତଥାଗତ ସୂଚନା ପାଇଁ। ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।